ଏ ଆହାବଙ୍କ ଜୀବନରେ ସଦାପ୍ରଭୁଙ୍କ ପ୍ରତି ପ୍ରେମ ଥାନ୍ତ, ଭୟ ଥାନ୍ତ, ସେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହୋଇ କ୍ଷମା ମାଗିକି ସେ ପ୍ରଭୁଙ୍କ ରାସ୍ତାରେ ସେ ଚାଲିଥାନ୍ତ। ସତ ନା ନାଇଁ ନା? ପ୍ରଭୁଙ୍କ ରାସ୍ତାରେ ସେ ନିଶ୍ଚିନ୍ତ ରୂପେ ଚାଲିଥାନ୍ତ ପ୍ରଭୁଙ୍କୁ କ୍ଷମା ମାଗିକି। କିନ୍ତୁ ସେ ଯେତେବେଳେ କହି ସାରିଲା ପରେ ବି ଆହାବ ମନ ପରିବର୍ତ୍ତନ କରି ଫେରି ଆସୁନାହାନ୍ତି। ତାକୁ ସମୟ ଦିଆଯାଇଥିଲା, ତାକୁ ଅନେକ ଦିନ ଦିଆଯାଇଥିଲା। ପ୍ରଭୁଙ୍କଠାରେ ସେ ସମର୍ପିତ ନ ହେଇ, କ୍ଷମା ନ ମାଗି, ନିଜର ରାଜା ପଦର ଗର୍ବ ଦେଖେଇକି ସେ ଚାଲୁଥିଲେ। ଏଇଠି ଆମେ ଦେଖୁଅଛୁ, ପକ୍ଷୀ ଗୁଡାକ ବି ଆସି ତାଙ୍କର ଶରୀରକୁ ଖାଇବା ବିଷୟରେ ଆମେ ବାଇବଲରେ ଦେଖୁଅଛୁ। ଛୋଟ ମୋଟ ବିଷୟ ନାହିଁ। ଆଜି ଆମେ ବାହାରେ ଯଦି କୌଣସି କୁକୁର ମରିଗଲା ରାସ୍ତାରେ, ତାକୁ ଚିଲ ଗୁଡାକ ଖାଉଥିଲେ ହିଁ ଦେଖିବା ପାଇଁ କଷ୍ଟ ଲାଗିବ। ଗୋଟେ ମଣିଷକୁ ଏ ପ୍ରକାର କଦର୍ଯ୍ୟ ମରଣ।